ତ ଫାଇନାଲି ତାମିଲନାଡୁରେ 57 ବର୍ଷ ପରେ ଗୋଟେ ଅଣଦ୍ରାବିଡ଼ ଦଳ ସରକାରକୁ ଆସିଲା। ଥାଲାପତି ବିଜୟ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ବି ନେଲେ, ତା ସହିତ ଆଉ କିଛି ବିଧାୟକ ବି ମନ୍ତ୍ରୀ ଭାବରେ ଶପଥ ନେଲେ। କିନ୍ତୁ ଚର୍ଚ୍ଚାରେ ବିଜୟଙ୍କର ମନ୍ତ୍ରିମଣ୍ଡଳରେ ସବୁଠାରୁ ଯୁବ ଚେହେରା କୁହାଯାଉଥିବା ଏସ୍ କିର୍ତ୍ତନା। ମାତ୍ର 29 ବର୍ଷ ବୟସରେ ସେ କ୍ୟାବିନେଟ୍ ମନ୍ତ୍ରୀ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟଙ୍କର ପ୍ରଥମ କ୍ୟାବିନେଟ୍ରେ ସେ ଜଣେ ପ୍ରମୁଖ ନୂତନ ଚେହେରା ଭାବରେ ଉଭା ହୋଇଛନ୍ତି। ଶିବକାଶୀ ନିର୍ବାଚନ ମଣ୍ଡଳୀରୁ ବିଜୟୀ ହୋଇ ବିଧାୟକ ବନିଥିବା କିର୍ତ୍ତନା କମ୍ ବୟସରେ ମନ୍ତ୍ରୀ ବନିଛନ୍ତି, ସେ ପୁଣି କ୍ୟାବିନେଟ୍ ମିନିଷ୍ଟର। ଟିଭିକେର ବିପୁଳ ବିଜୟ ପରେ ଏସ୍ କିର୍ତ୍ତନା ହିନ୍ଦୀରେ ଭାଷଣ ଦେଇ ଦୃଷ୍ଟି ଆକର୍ଷଣ କରିଥିଲେ। ଆପଣ ଭାବନ୍ତୁ, ସାଉଥରେ କୌଣସି ବି ଅଞ୍ଚଳରେ ଆପଣ ଯଦି ହିନ୍ଦୀ ଭାଷାରେ ଲୋକଙ୍କୁ ସମ୍ବୋଧନ କରିବେ ଆଉ ଲୋକେ ଏହାକୁ ଗ୍ରହଣ କରିବେ କି? ଇଏ ପ୍ରାୟତଃ ସମ୍ଭବ ଲାଗେ ନାହିଁ। କିନ୍ତୁ କିର୍ତ୍ତନାଙ୍କୁ ଲୋକେ ବାଛିଲେ ବା ଗ୍ରହଣ କଲେ। ସେପଟେ ହିନ୍ଦୀରେ ଭାଷଣକୁ ନେଇ କିର୍ତ୍ତନା ବି କହିଛନ୍ତି ଯେ ସେ ତାଙ୍କ ନେତାଙ୍କର ବାର୍ତ୍ତାକୁ ଦର୍ଶକଙ୍କୁ ବୁଝାଇବା ପାଇଁ ଏହା ବା ଏଇ ଭାଷାକୁ ବାଛିଥିଲେ, ହିନ୍ଦୀକୁ ବାଛିଥିଲେ। ସେଭଳି ଯଦି ଦେଖିବା, ତାହେଲେ ସେଲଭି ଏସ୍ କିର୍ତ୍ତନା ଚେନ୍ନାଇର ଏକ ଅତ୍ୟନ୍ତ ସାଧାରଣ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ଏକ ଘରୋଇ କମ୍ପାନୀରେ କାମ କରନ୍ତି ଏବଂ ମା ଜଣେ ଗୃହିଣୀ। ସେ ଚେନ୍ନାଇର ଏକ ପ୍ରତିଷ୍ଠିତ କଲେଜରେ ଆଇନ ଅଧ୍ୟୟନ କରି ଡିଗ୍ରୀ ହାସଲ ବି କରିଛନ୍ତି। କଲେଜ ଜୀବନରୁ ଜଣେ ସ୍ପଷ୍ଟ ବକ୍ତା ଭାବରେ ବେଶ ଜଣାଶୁଣା ଥିଲେ। ରାଜନୀତିରେ ସକ୍ରିୟ ହେବା ପୂର୍ବରୁ କିର୍ତ୍ତନା ଜଣେ ରାଜନୈତିକ ପରାମର୍ଶଦାତା ଭାବରେ କାର୍ଯ୍ୟ ବି କରିଥିଲେ। ପୂର୍ବରୁ ସେ ଟିଡିପିର ପ୍ରଚାରରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଟିଭିକେର ପ୍ରାରମ୍ଭିକ ପର୍ଯ୍ୟାୟରେ ଯଦି ଦେଖିବା, ତାହେଲେ ସେ ପରଦା ପଛରେ ରହି ଗୁରୁତ୍ୱପୂର୍ଣ୍ଣ ଅବଦାନ ମଧ୍ୟ ଦେଇଥିଲେ ଟିଭିକେ ପାଇଁ। ବିଶେଷ କରି ଯୁବପିଢ଼ିଙ୍କୁ ଏକତ୍ରିତ କରିବା, ଅଞ୍ଚଳ ପାଇଁ ରଣନୀତି ପ୍ରସ୍ତୁତ କରିବା ଏବଂ ସାମାଜିକ ଗଣମାଧ୍ୟମର ଯୋଗଦାନ ପରିଚାଳନା କରିବାରେ ତାଙ୍କର ବଳିଷ୍ଠ ଭୂମିକା ଥିଲା। କିନ୍ତୁ ଏବେ ବିଜୟଙ୍କ ମନ୍ତ୍ରିମଣ୍ଡଳରେ ତାଙ୍କୁ ମିଳିଛି କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା।